ସରକାରଙ୍କ ତରଫରୁ ଗ୍ରାମରେ ଉନ୍ନତି ନିମନ୍ତେ ଅନେକ ଯୋଜନା ହୋଇଛି, କିନ୍ତୁ ସେ ଯୋଜନା ହୋଇଛି ଲୁଟ୍ କରିବାକୁ। ଆଉ ଲାଭଖୋର ଠିକାଦାରଙ୍କୁ ଏହା ବେଶ୍ ସୁହାଉଛି। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ଦେଖିଲେ ଆପଣ ବି କହିବେ ଏଠାରେ କେଉଁ ମାନର ଚାଲିଛି ରାସ୍ତା କାମ। ଉଦଳା ବ୍ଲକ ଅଧୀନ ପାଟଶାଣୀପୁର ପଞ୍ଚାୟତ ଅଞ୍ଚଳରେ ଚାଲିଛି ଏଭଳି ନିମ୍ନମାନର ରାସ୍ତା କାମ। ପାଟଶାଣୀପୁର ପଞ୍ଚାୟତର ଆମ୍ବିକାଦେଇପୁରଠାରୁ କାଶୀ କୁଣ୍ଡଳ ଏବଂ ବଣିଆ ଦରକୁ ସଂଯୋଗ କରୁଥିବା ରାସ୍ତାର ଏବେ କାମ ଚାଲିଛି। ଏ ରାସ୍ତାରେ ପିଚୁ କାମ ଚାଲିଥିବା ବେଳେ ନିମ୍ନମାନର କାମ ହେଉଥିବାର ସାଂଘାତିକ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ଅମ୍ବିକାଦେଇପୁରଠାରୁ ଚାଲିଥିବା ଏହି ରାସ୍ତା କାମରେ ଛୋଟ ବଜରି ବ୍ୟବହାର କରାଯିବା ପ୍ରତିବଦଳରେ ବଜରି ଗୁଣ୍ଡ ପକାଇ ଦିଆଯାଉଛି। ଏହା ସହିତ ରାସ୍ତା ତିଆରିରେ କୌଣସି ସମାନତା ନାହିଁ। ନିମ୍ନମାନର ପିଚୁ ପକାଇ ରାସ୍ତା ହେଉଥିବାରୁ ଅନେକ ସ୍ଥାନରେ ରାସ୍ତା ଦବି ଯାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଏଭଳିକି ରାସ୍ତାରେ ଭାରୀ ଯାନ ଗଲେ ରାସ୍ତାରୁ ପିଚୁ ଉଠି ଯାଉଛି। ଶିମିଳିପାଳର ପାଦ ଦେଶରେ ରହିଥିବା ଏହି ଗାଁ ରାସ୍ତା କାମରେ ଚାଲିଛି ବ୍ୟାପକ ଅନିୟମିତତା। ଗ୍ରାମ୍ୟ ଉନ୍ନୟନ ବିଭାଗ ଉଦଳା ଦ୍ୱାରା ଚାଲିଥିବା ଏହି ରାସ୍ତା ନିମ୍ନମାନର ହେଉଥିଲେ ସୁଦ୍ଧା ଏଥିପ୍ରତି କାହାରି ନଜର ନାହିଁ କି ପ୍ରଶାସନର ମଧ୍ୟ ନିଘା ନାହିଁ। ତେବେ କେବେ ଚେତିବେ ସରକାର ଏବଂ କେବେ ବନ୍ଦ ହେବ ଯୋଜନା ନାଁରେ ଏହି ହରିଲୁଟ୍, ତାହା ବର୍ତ୍ତମାନ ସାଧାରଣରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।